ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଖୋଲିବ ବାବା କେଦାରନାଥଙ୍କ ଧାମ, ଆରମ୍ଭ ହେବ ଚାରିଧାମ ଯାତ୍ରା। ପବିତ୍ର ମହାଶିବରାତ୍ରି ଅବସରରେ ଆଜି ସ୍ଥିର ହୋଇଛି ତାରିଖ ଓ ସମୟ, ଯେଉଁ ସମୟକୁ କୋଟି କୋଟି ଶିବ ଭକ୍ତ ଅପେକ୍ଷା କରିଥିଲେ। ମହାଦେବ ବାବା କେଦାରନାଥଙ୍କ କପାଟ ଖୋଲିବାର ଦିନ ମୁହୂର୍ତ୍ତ ସ୍ଥିର ହୋଇଛି। ଚଳିତ ବର୍ଷ ମେ ୨ରେ ଖୋଲିବ କେଦାରନାଥଙ୍କ କପାଟ। ଠିକ୍ ସକାଳ ୭ଟାରେ ମନ୍ଦିର ଦ୍ୱାର ଖୋଲାଯିବା ସହ ଆରମ୍ଭ ହେବ ଚାରିଧାମ ଯାତ୍ରା। ୧ ତାରିଖରେ ଉଖୀମଠସ୍ଥିତ ଓଁକାରେଶ୍ଵର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ବାହାରି କେଦାରନାଥରେ ପହଞ୍ଚିବ। ପରେ ମେ ୨ ତାରିଖ ସକାଳେ କପାଟ ଖୋଲାଯିବ। ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବେ ଖ୍ୟାତ ବାବା କେଦାରନାଥଙ୍କ ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରୁହେ। ପ୍ରବଳ ତୁଷାରପାତ ପାଇଁ ବର୍ଷର ୬ ମାସ ଏହି ଧାମ ବନ୍ଦ ରୁହେ। ଏହି ୬ ମାସ ଉଖୀମଠସ୍ଥିତ ଓଁକାରେଶ୍ଵର ମନ୍ଦିରରେ ବାବାଙ୍କର ପୂଜାର୍ଚ୍ଚନା କରାଯାଇଥାଏ।